ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ବନ୍ୟାଜଳ ପ୍ରବାହିତ ହେବା ଫଳରେ ଏବେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବନ୍ୟାଜଳ ପ୍ରବାହିତ ହେବା ଫଳରେ ସୁବର୍ଣ୍ଣରେଖାର ବନ୍ୟାରେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଘରୁ ବାହାରିବାକୁ ହେଲେ ଦେଶୀ ଡଙ୍ଗା କିମ୍ବା ଭେଳାର ସାହାଯ୍ୟ ନେବାକୁ ପଡ଼େ। ଏଭଳି ପରିସ୍ଥିତିରେ ବିପନ୍ନଙ୍କର ସାଥୀ ବନିଛନ୍ତି ମନ୍ମଥ ମଉସା। ଖବର ପାଇବା ମାତ୍ରେ ନିଜ ଦେଶୀ ଡଙ୍ଗାରେ ଆହୁଲା ମାରି ପହଞ୍ଚି ଯାଆନ୍ତି ବିପନ୍ନଙ୍କ ପାଖରେ। ନୟାବଲି ଗ୍ରାମର ମନ୍ମଥ ଦଳେଇ ବୃତ୍ତିରେ ଜଣେ ମତ୍ସ୍ୟଜୀବୀ। ଡଙ୍ଗା ଚଳାଇବାରେ ସେ ଅତ୍ୟନ୍ତ ଧୁରନ୍ଧର। ଗତ 30 ବର୍ଷ ହେଲା ବନ୍ୟା ଆସିଲେ ବିଷ୍ଣୁପୁର ପଞ୍ଚାୟତବାସୀଙ୍କ ଉଦ୍ଧାର କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଥାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ, ଗର୍ଭବତୀ, ରୋଗୀଙ୍କୁ ଡଙ୍ଗାରେ ଉଦ୍ଧାର କରନ୍ତି। ଡଙ୍ଗା ବାବଦରେ ପଞ୍ଚାୟତ ପକ୍ଷରୁ ତାଙ୍କୁ କିଛି ପାରିଶ୍ରମିକ ମିଳୁଥିବା ବେଳେ ତାଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ମନ୍ମଥ ମଉସା। ବାଲିଆପାଳରୁ ପ୍ରିୟଙ୍କା ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।